ରାଜଧାନୀରେ ଅପରେସନ କ୍ଲିନ୍ ସ୍ୱିପ୍ରେ ବନ୍ଧା ହେଲେ 9 କୁଖ୍ୟାତ ଅପରାଧୀ। 5 ଅପରାଧୀଙ୍କୁ ଏନକାଉଣ୍ଟର ସହ 4 ଜଣଙ୍କୁ ବାନ୍ଧିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏମାନଙ୍କଠାରୁ 5ଟି ବନ୍ଧୁକ, ସୁନା ଅଳଙ୍କାର, ନାମିଦାମୀ କାର୍, ବାଇକ୍, 5000 ଟଙ୍କା ଜବତ କରିଛି ପୋଲିସ। ଏମାନେ ରାଜଧାନୀରେ ଚଳାଇଥିଲେ ଆତଙ୍କରାଜ।
କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍ ସ୍ୱିପ୍। ରାଜଧାନୀରେ 9 ମୋଷ୍ଟ ୱାଣ୍ଟେଡ କ୍ରିମିନାଲକୁ ବାନ୍ଧିଲା ପୋଲିସ। 5 ଜଣଙ୍କୁ ଏନକାଉଣ୍ଟର ପରେ 4 ଜଣଙ୍କୁ ବାନ୍ଧିଛି ପୋଲିସ। ଏମାନଙ୍କଠାରୁ 224 ଗ୍ରାମ ସୁନା ଅଳଙ୍କାର, 9ଟି କାର୍ ଓ 8ଟି ବାଇକ୍ ଜବତ ହୋଇଛି। ଖଣ୍ଡଗିରିରୁ କାମାକ୍ଷା, ଭୁବନେଶ୍ୱରରୁ ଆଠଗଡ଼, ଆଠଗଡ଼ରୁ ରାଉରକେଲା ପର୍ଯ୍ୟନ୍ତ ଅପରାଧର ସାମ୍ରାଜ୍ୟ କରିଥିଲେ ଏହି ଗ୍ୟାଙ୍ଗ। ଏବେ ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ ପରେ ଖୋଲିଛି ଗୁମର।
ସେଇ ଗ୍ୟାଙ୍ଗର 4 ଜଣ ଆରେଷ୍ଟ ହେଇଥିଲେ। ଇଏ କେସ୍କୁ ଯଦି ଆପଣ ଦେଖିବେ, ପ୍ରଥମେ ଯେଉଁ ନୟାପାଲିର କ୍ରେଟା କାର୍, ଯେଉଁ ସକାଳୁ ସକାଳୁ ସେ ଯେଉଁ ମାଲିକ ଏବଂ ସେ କ୍ରେଟା କାର୍କୁ ସେମାନେ ଅପହରଣ କରି ନେଉଥିଲେ, ସେଇଥିରୁ ହିଁ ୟାର ଖିଅ ମିଳିଥିଲା। ବାଇକ୍ 2ଟା, KTM bike 2ଟା, ପଲସର 2ଟା, ଗ୍ଲାମର ଗୋଟେ, ହିରୋ ଏକ୍ସଟ୍ରିମ୍ ବାଇକ୍ ଗୋଟେ, 8ଟି ଟୁ ହ୍ୱିଲର୍ସ, 9ଟି ଫୋର୍ ହ୍ୱିଲର ଜବତ କରାଯାଇଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟ ପ୍ରାୟ 224 ଗ୍ରାମ ଏଥିରେ ଜବତ ହେଇଛି। ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସେମାନେ ନେଇଯାଇଥିଲେ ବିଭିନ୍ନ ଜାଗାରୁ, ବିଶେଷ ଭାବରେ ଯେତେବେଳେ ରସୁଲଗଡ଼ରେ ଯେଉଁ 4ଟି କେସ୍ ହେଲା, ସେଇ କେସ୍ର ମଧ୍ୟ ଜିନିଷ ପ୍ରାୟ ଜବତ ହେଇଛି।
କମିଶନରେଟ୍ ପୋଲିସକୁ ଅନଲାଇନ୍ ଟ୍ରେଡର ଶିବସୁନ୍ଦର ଦାସ ଅପହରଣ ମାମଲାରେ ମିଳିଥିଲା ବଡ଼ ସୁରାଗ। ଗ୍ୟାଙ୍ଗ ପାଖରେ ପହଞ୍ଚିବାକୁ ପ୍ରସ୍ତୁତ ହୋଇଥିଲା ନକ୍ସା। ପ୍ରଥମେ ଅଗଷ୍ଟ 3 ତାରିଖରେ ଟଙ୍କପାଣି ରଙ୍ଗବଜାର ନିକଟରେ ଅରୁଣ ମଲ୍ଲିକ ଓ ବିବେକାନନ୍ଦ ନାୟକ, ଦ୍ୱିତୀୟରେ 4 ଅଗଷ୍ଟରେ ବଡ଼ଗଡ଼ ଚିଲିପୋଖରୀ ବାପୁଜୀ ହାଇଟ୍ସରେ ଦୁଇ ଅପରାଧୀ ସିପୁନ କବି ହରେକୃଷ୍ଣ ଏବଂ 5 ଅଗଷ୍ଟରେ ଖଣ୍ଡଗିରିର ଭରତପୁରରେ ମୋଷ୍ଟ ୱାଣ୍ଟେଡ ରବି ରାଓକୁ ଗୁଳି କରି ଦମନ କଲା ପୋଲିସ। ଅନ୍ୟ 3 ଜଣ ବାବା ସିଟୁ, ଜଗା, ଅଜୟକୁ ବାନ୍ଧିଛି ପୋଲିସ। ଏମାନେ କାର୍, ସୁନା ଗହଣା, ଅଳଙ୍କାର ଲୁଟିବା ପରେ ମଉଜାମସ୍ତି କରିବା ସହିତ କରୁଥିଲେ ଆତଙ୍କରାଜ।
ଅନ୍ୟ ଜିଲ୍ଲାରୁ କାହିଁକି ସେମାନେ ଯାହା ଜଣାପଡ଼ୁଛି ଅପରେସନ୍ ସେମାନଙ୍କର ଫୁଲବାଣୀ, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ ଏ ଜିଲ୍ଲାମାନଙ୍କରେ ସେମାନେ ଅପରେଟ୍ କରୁଥିଲେ। ତେଣୁ ଅଲଗା କେଉଁଠି କିଛି ରିପୋର୍ଟ ହେଇଛି ନା ନାହିଁ ସେଟାକୁ କନସର୍ନ ଏସ୍ପି ମାନଙ୍କୁ ଜଣାଇଲା ପରେ ଜାଣିବାକୁ ପାଇବୁ।
କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍ ସ୍ୱିପ୍। କମିଶନର ପୋଲିସ କବ୍ଜାରେ ଏବେ କୁଖ୍ୟାତ 9 ଜଣ ଅପରାଧୀ। ଅପରାଧୀମାନେ ଲୁଟ୍ କରିବା ପରେ ନାମୀ ଦାମୀ କାର୍ ଚଢ଼ୁଥିଲେ ଏବଂ ହାଇ ପ୍ରୋଫାଇଲ୍ ପ୍ରପର୍ଟି ମେଣ୍ଟେନ୍ କରୁଥିଲେ। ଏମାନଙ୍କ ଏହି ଗ୍ୟାଙ୍ଗ ପରେ ଏବେ କମିଶନର ପୋଲିସ ରିମାଣ୍ଡରେ ନେଇ ଆଣି ପଚରାଉଚରା କରିବ, ଆହୁରି ଖୋଲିବ ଅପରାଧର ଫାଇଲ୍। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ Priyaranjan Nayak report, MBC news.